Hello friends, good morning, welcome to my channel Lalita Pet Pujan Vlogs. ତ ଫ୍ରେଣ୍ଡ, ଆଜି ହେଉଛି ଶୁକ୍ରବାର ଆଉ ସକାଳୁ ଏମିତି କାମ ପୁରା ମୋ ସରିଲାଣି। ଆଜି ମୁଁ କାଲି ମାନେ ରାତିରେ ବଢ଼ି ପକାଇବା ପାଇଁ ବିରି ବତୁରେଇଥିଲି। ତ ସକାଳୁ ସକାଳୁ ଉଠିକି ମୁଁ ବିରି ଫିରି ବାଟିକି ରଖିଛି ବଢ଼ି ପକେଇ। ମାନେ ବହୁତ ଦିନ ହେଲା ବଢ଼ି ଫଢ଼ି କିଛି ପକେଇ ନଥିଲି। ତ ଏ ବର୍ଷ ଟିକେ ଇଚ୍ଛା ହେଲା ବଢ଼ି ପକାଇବାକୁ। ତ ବଢ଼ି ପକେଇଲେ ଏମିତି କିଏ ଖାଉନାହାନ୍ତି, ଆଉ ରହିଗଲେ ସିଏ ମାନେ ଖରାପ ହେଇଯାଉଛି। ତ ଏ ବର୍ଷ ମୁଁ ଅଳ୍ପ ଟିକେ ବିରି ବତୁରେଇଥିଲି। ମୁଁ କହିଲି ଟିକେ ଟିକେ ମାନେ ସବୁଠୁ ଭଲ ଜାଣିଛୁ ନା, ଅଳ୍ପ ବିରି ବତୁରେଇବେ, ବଢ଼ି ପକାଇବେ ଆଉ ତାକୁ ଖାଇଦେବେ, ତାପରେ ସରିଗଲେ ପୁଣି ଆଉ ଥରେ ବଢ଼ି ପକାଇବେ। ସେଇଟା ସବୁଠୁ ଭଲ ହେଉଛି ସେଇଟା। ତ ମୁଁ ଅଳ୍ପ ଟିକେ ବଢ଼ି ଏବେ ପକାଉଛି, ପକେଇକି ଭିଡ଼ିଓ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଆଜି ମୋ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ତ ଫ୍ରେଣ୍ଡ, ମୁଁ ସକାଳୁ ସକାଳୁ ମାନେ ପଳେଇ ଆସିଛି ଟିକେ ବଢ଼ି ପକାଇବାକୁ। ଆଉ ମୁଁ କାଲି ମାନେ କହିଥିଲି ନା, ବିରି ବତୁରେଇଥିଲି କାଲି ରାତିରେ। ତ ସେଇଟାକୁ ଟିକେ ବଢ଼ି ମୁଁ ଅଳ୍ପ ଟିକେ ନାକୁ ବଢ଼ି ପକାଉଛି। ବଢ଼ି ପକାଇବାକୁ ମୋ ପାଖରେ ମାନେ କିଛି ବି ଜାଗା ନାହିଁ। ତ ମୁଁ ଏଇ ଯେଉଁ ଥାଳିଆ ନାହିଁ, ବଡ଼ ବଡ଼ ମାନେ ସିଲଭର ପ୍ଲେଟ୍ ଅଛି, ସେଇ ପ୍ଲେଟ୍ ଉପରେ ପକାଇ ଦେଉଛି। ମାନେ 2ଟା ପ୍ଲେଟ୍ ରଖିଛି, ସେଇଥିରେ ପକାଇ ଦେଉଛି। ମାନେ ମୋର କହିବା କଥା, ଟିକେ ଟିକେ ବଢ଼ି ପକାଅ ଆଉ ତାକୁ ଶୁଖେଇକି ଖାଇଦିଅ, ତାପରେ ଆଉ ଥରେ ପକାଅ। ଆମ ଘରେ ବେଶୀ ବଢ଼ି ପକାଇଲେ ସେ ଖାଇବେନି, ପୁଣି ରହିବ, ତାପରେ ଏପଟ ସେପଟ ହେବ, ଫୋପଡ଼ା ହେବ। ତ ମୋ ହାତରେ ଟିକେ ବଢ଼ି ମାନେ ଟିକେ ପୋକ ଲାଗିଯାଏ ବେଶୀ ଦିନ ରହିଲେ। ତ ଅଳ୍ପ ଅଳ୍ପ ମୁଁ ବଢ଼ି ଦେଖନ୍ତୁ ଏଠି ପକାଉଛି ଅଳ୍ପ ଅଳ୍ପ କରିକି। ତ ହେଇଗଲାଣି। ସକାଳୁ ଟିକେ ନାକୁ ପକାଇଦେଲେ ଜଲ୍ଦି ସେ ଟିକେ ଖରା ଆସିବ, ତାପରେ ଶୁଖିଯିବ। ସେଥିପାଇଁ ମୁଁ ସକାଳୁ ମାନେ କାମ ଆଜି ବନ୍ଦ କରିଛି, କିଛି ରୋଷେଇ କରିନି, ଆରମ୍ଭ କରିବି। ତ ଏଇଠି ବଢ଼ି ପକାଇବା ମୋର ସରିଲା, ଗୋଟେ ଥାଳିଆ ଶେଷ ହେଇଗଲାଣି, ଆଉ ଗୋଟେ ଥାଳିଆରେ ପକା ହେବ। ମାନେ ବହୁତ ଦିନରୁ ଭାବୁଥିଲି ଟିକେ ବଢ଼ି ପକାଇବି, ଆଉ ଆର ବର୍ଷ ବି ମୁଁ କିଛି ବଢ଼ି ପକାଇ ନଥିଲି। ତ କିଣିକି ସବୁବେଳେ ବଢ଼ି ଖାଇଲେ ନା ତା ଟେଷ୍ଟଟା ଏତେ କିଣା ବଢ଼ିର ଏତେ ଟେଷ୍ଟ ଭଲ ଆସେନି। ତ ମୁଁ ସେଇଥିପାଇଁ କହିଲି ଏ ବର୍ଷ ଅଳ୍ପ ଟିକେ ପକାଇବା। ଆଉ ସକାଳୁ ମାନେ ମୋର ବାଟିବାକୁ ଗ୍ରାଇଣ୍ଡରରେ ଟିକେ ଟିକେ ବାଟିକି ପକାଇବାଟା ବି ବଡ଼ କଷ୍ଟ। ଆଉ ମୁଁ ଏଇଟା ମାନେ ଅଧା କିଲୋ, ମୋଟେ ଅଧା କିଲୋ ବଢ଼ି ମାନେ ବିରି ବତୁରେଇଥିଲି ଆଉ ତାକୁ ବଢ଼ି ଆଉ ସରିଗଲା। ଏବେ ଯାଉଛି ମୁଁ ଏବେ ରୋଷେଇ କରିବି। ରୋଷେଇ ବିଲକୁଲ ଆଜି ହେଇନି ସକାଳୁ। କାଲି ଭାତଟା ଯାହା ବସେଇଥିଲି ଗାଳିକି ଥୋଇଛି। ମୁଁ କହିଲି ଗେଲୁ ତ ସ୍କୁଲ ପଳେଇବ, ତା ଆଗରୁ ମୁଁ ଟିକେ ମାନେ ଟିଫିନ୍ ଫିଫିନ୍ ଖାଲି ବନେଇଥିଲି। ତ ବଢ଼ି କାମ ସରିଲା, ଯାଉଛି ଏବେ ରୋଷେଇ କରିବାକୁ ଯିବି। ତ ଫ୍ରେଣ୍ଡ, ଆଜି ଶୁକ୍ରବାର ଥିଲା, ତ କାଲି ଆଣିଥିଲେ ପରିବା ମାର୍କେଟରୁ। ତ ଶିମ୍ବ ବହୁତ ଥିଲା, ଶିମ୍ବ ଖିଆ ହେଇନଥିଲା ଆମର, ମାନେ ମଝିରେ ଆଣିଥିଲେ, ତାପରେ ଆଉ ଆଣିନଥିଲେ ଶିମ୍ବ। ତ ଆଜି ମାନେ ଭଲ ଭଲ ଶିମ୍ବ ଆସିଛି ତ ମାର୍କେଟରୁ, ବଡ଼ ଲମ୍ବା ଲମ୍ବା କଳା କଳା। ମୋତେ ଟିକେ ଏଇ ଟାଇପ୍ର ଶିମ୍ବ ଗୁଡ଼ା ଭାରି ଭଲ ଲାଗେ। ଆଉ ଗୋଟେ ଟାଇପ୍ର ଆସେନି, ଗୋଟେ ମୋଟା ମୋଟା ଚଉଡ଼ା ଚଉଡ଼ା ହେଇକି ଗୋଟେ ଶିମ୍ବ ଆସେ, ସେଇଟା ମୋତେ ବିଲକୁଲ ପସନ୍ଦ ନୁହଁ। ମାନେ ତା ଟେଷ୍ଟ ହିଁ ମୋତେ ଭାରି ଭଲ ଲାଗେନି ଜମା। ଆଉ ତା ଭିତରେ ବେଶୀ ମଞ୍ଜି ବି ନଥାଏ। ତ ମୋତେ ଟିକେ ମଞ୍ଜିଆ ଶିମ୍ବ ହିଁ ଭଲ ଲାଗେ। ତ ତାକୁ ପଳେଇ ଆସିଛି ଟିକେ ରୋଷେଇ କରିବାକୁ। ଅଳ୍ପ ତ ଶିମ୍ବ ଆଣିଥିଲେ, ତ ସେଇଟା ପାଇଁ ସୋରିଷ ବାଟଣ ଦେଇକି ବସେଇ ଦେଇଛି। ତ ସକାଳୁ ତ ବଢ଼ି ପକେଇଲି ଆଉ ଭାତ ଡାଲି ତା ଭିତରେ କଲି, ଆଉ ଶିମ୍ବ ତରକାରୀ ଟିକେ ଏବେ ବସେଇ ଦେଉଛି। ଶିମ୍ବ ହେଇସାରିଲା ପରେ ଦେଖିବା ଆଉ କ'ଣ କରିବା। ଆଉ ମାନେ ସବୁଠୁ ମାନେ ବେକାରିଆ କଥା ହେଉଛି ଆଜି ଶୁକ୍ରବାର, ଆଉ ମୁଁ ତ ବିଲକୁଲ ମାନେ ମାଛ ଆଇଁଷ କରେନି ଶୁକ୍ରବାର ଦିନ। କିନ୍ତୁ ଘରକୁ ମାନେ ହଜବେଣ୍ଡର ସାଙ୍ଗ କ'ଣ କରିଛନ୍ତି ନା, ସକାଳୁ ସକାଳୁ 2ଟା ମାନେ ମାଛ ଆଣିକି, ରୋହି ମାଛ, ରୋହିର ମାନେ ଛୁଆ 2ଟା ଆଣିକି ଦେଇ ଦେଇଛନ୍ତି। ମାନେ 200 ଗ୍ରାମ ହେବ ମାଛ, 2ଟା ମାଛ ଆଣି ଦେଇ ଦେଇଛନ୍ତି। ସେ ଜାଣିନାହାନ୍ତି ଶୁକ୍ରବାର ଆମେ ଖାଉନୁ ବୋଲି ଘରେ। କିନ୍ତୁ ମାନେ ଘରେ ଖାଉନୁ କ'ଣ, ମୁଁ ଘରେ ବନାଏନି, ମୁଁ ଖାଏନି ବୋଲି। କିନ୍ତୁ ହଜବେଣ୍ଡ ଆଉ ପୁଅ ବାହାରେ ଖାଆନ୍ତି, ତ ଦେଇ ଦେଇଛନ୍ତି। ମୁଁ ଆଉ କ'ଣ କରିବି, ସେ ମାଛ 2ଟା କେଉଁଠି ରଖିବି? ତ ବାଧ୍ୟ ହୋଇକି ଆଜି ମାଛ ମାନେ ଧୋଇକି ଆଣିଲେ ହଜବେଣ୍ଡ, କାଟିକି ଦେଲେ, ତ ଆଉ ତାକୁ ବନେଇଛି ଆଜି। ଆଉ ମୁଁ ଆଜି ଶିମ୍ବ ତରକାରୀ ଖାଇବି, ଆଉ ଶିମ୍ବରେ ଆଳୁ ଫାଳୁ ପକେଇକି ମୁଁ କରିଦେଇଛି। ମୁଁ କହିଲି ଇଆଡ଼େ ଶିମ୍ବ ରାଇକି ସିଆଡ଼େ ପୁଣି ମାଛ ଆଣିଲେଣି। ମୁଁ ମାନେ ସତରେ ମୁଁ ମାଛ ଦେଖିକି ବଡ଼ ବିରକ୍ତ ହେଲି। ଶୁକ୍ରବାର ମୁଁ କେବେ କରେନି, ତ ସେଇଥିପାଇଁ ମୋତେ ଗୋଟେ ଭଲ ଲାଗିଲାନି। ହେଲେ ବି ଆଣିଛନ୍ତି, ଆଉ କ'ଣ କରିବି କହିକି ବାଧ୍ୟ ହୋଇକି ମାନେ ମାଛ ଯାଇକି ତାକୁ ଭାଜା ଭଜି କଲି, ପୁଣି ତ ରୋଷେଇ କଲି। ଛୋଟ ମାଛ, ତାର ବି କଣ୍ଟା ଅଧିକା, ତ ମୋ ପୁଅ ବି ତ ଖାଇପାରିବନି ସେ ମାଛକୁ, ତ ହଜବେଣ୍ଡ ଏକା ଖାଇବେ। ଦେଖନ୍ତୁ ଏଠି ମାଛ, ତ 2ଟା ମାଛ ମାନେ ଏଗୁଡ଼ା ହେଉଛି 200 ଗ୍ରାମ କି ପାଏ ଖଣ୍ଡେ ହେବ ଗୋଟେ ଗୋଟେ ମାଛ। ତ 2ଟା ମାଛ ଆଣି ଦେଇ ଦେଇଛନ୍ତି, ତାକୁ ମଝିରୁ ହିଁ 2 ପିସ୍ କରିଦେଇଛନ୍ତି ଆଣିଲେ। ଆଉ ବେଶୀ ମାନେ ଛୋଟ କଲେ ତ ଛୋଟ ଛୋଟ ପିସ୍ ହେଇଯିବ। ଆଉ ଏ ମାଛର ଟିକେ ମାନେ କଣ୍ଟା ବାହାରିବ, ଛୋଟ ମାଛ ତ ସେଥିପାଇଁ କଣ୍ଟା ଟିକେ ଅଧିକା ମାନେ ରହେ। ତ ମୁଁ ବି ମୋତେ ଏତେ ଛୋଟ ମାଛ ବି ଖାଇବାକୁ ଭଲ ନାହିଁ, ଆଜି ତ ଫେର୍ ବି ଆଜି ଖାଇବିନି। ତ ତାକୁ ମୁଁ ଖାଲି ଅଳ୍ପ ଟିକେ ନାକୁ ମାନେ ମାଛ ଝୋଳ କରିକି ସେ ହଜବେଣ୍ଡ ତାଙ୍କର ଖାଆନ୍ତୁ ରାତି ପର୍ଯ୍ୟନ୍ତ। ଗୋଟେ ମାଛ ସକାଳେ, ରାତିରେ ଗୋଟେ ମାଛ ଖାଇଦେଲେ ବି ସରିଯିବ, ଆଉ ରଖିବିନି ତାକୁ ଫ୍ରିଜ୍ରେ।
କିନ୍ତୁ ନ ଖାଇଲେ ତ ବାଧ୍ୟ ହିଁ ରଖିବାକୁ। ତ ଏଇଠି ମାଛ କରିଦେଉଛି। ଆଉ ସେଇ ମାନେ ଯାହା ମାନେ କରିଥିଲି ମୁଁ ଶିମ୍ବ ରାଇ ପାଇଁ ତରକାରୀ କରିବା ପାଇଁ ଯେଉଁ ମସଲା ବାଟିଥିଲି, ତାକୁ ହିଁ ମୁଁ ମାଛ ତରକାରୀ ଆଉ ଟିକେ କରିଦେଲି। ସେଇ ମାଛ ତରକାରୀ, ସେଇ ସୋରିଷ ବଟନ ଦେଇକି ମାଛ ତରକାରୀ କରିଦେଇଛି। ଆଉ ମାଛ ତରକାରୀ କରିଛି କେମିତି ଦେଖିବାକୁ ହିଁ ଇଚ୍ଛା ହେଲାନି, ତ ଅଳ୍ପ ଟିକେ ଝୋଳ ରଖିକି ମାଛ ତରକାରୀ କରିଦେଇଛି। ସେ ତାଙ୍କର ଖାଇବେ, ବାସ୍ ଏତିକିରେ ଆଜି ମୋ କାମ ପୁରା ସରିଲା। ସକାଳୁ ଏତେ ବିଜି, ମୋତେ ବିରକ୍ତ ଲାଗିଲାଣି କାମ କରି କରି। ମାନେ ସକାଳୁ ସକାଳୁ ଉଠିଛି ଯେ ପୂଜା ପାଠ ସାରିକି କାମ କରୁ କରୁ ସେ ବଢ଼ି ପକାରେ ତ ଟାଇମ୍ ସେମିତି ଗଲା। ଏମିତି ଘରେ ରୋଷେଇ ବାସ ଏମିତି କରିକି ଆହୁରି ଏଇ ଗୋଟେ ଏକ୍ସଟ୍ରା କାମ। ତ ବହୁତ ସମୟ ପରେ କାମ ସରିଲା। ଏବେ 11ଟା ଖଣ୍ଡେ ହେଲାଣି, ଆସିଲି। ଆଉ ଘରୁ ଗୋଟେ କିଣିକି ଆଣିଥିଲି ଏଇଟା ବାତାପି। ଆକ୍ଚୁଆଲି ମୌସୁମୀ ନାହିଁ ବାତାପି, ଏଇଟା ଆମ ଲୋକାଲ୍ ଗଛମାନଙ୍କରେ ବହୁତ ମିଳୁଛି ଏଠି। ତ ସେ ଫଳବାଲା ଆଣିଥିଲା, ତ ଗୋଟେ ପିସ୍ ଥିଲା, ମୁଁ କହିଲି ମୋତେ ଦେଇଦେ। ମୋତେ ଟିକେ ଏଟାକୁ ନା ଖାଇବାକୁ ଭଲ ଲାଗେ, ଟିକେ ଖଟା ଆଉ ଟିକେ ମିଠା ରହେ, ତ ମୋତେ ସେଇଥିପାଇଁ ଭଲ। ତ ମୁଁ କହିଲି କେହି ଖାଇବେନି, ମୁଁ ତ ଏକା ଖାଉଛି, ଯାଉଛି, ଘରେ ତ କେହି ନାହିଁ, ବସିକି ତାକୁ କାଟୁଛି ଏଇଠି ଖାଇବା ପାଇଁ। ତ ଭିତରଟା ଟିକେ ଲାଲ ଥିଲା, କାଟିଲା ବେଳକୁ ଭିତରେ ଲାଲ ଥିଲା, ଆଉ ଖାଇଲା ବେଳକୁ ଟିକେ ମିଠା ବି ଲାଗିଲା। ତ ମୁଁ ସେଇଟା କାଟୁଛି। ମୁଁ କହିଲି ଆଉ କିଛି ଆଜି ସକାଳୁ ସତରେ ମୁଁ ଆଜି ଜଳଖିଆ ବି ଖାଇନି, ମୋତେ ଏତେ ଭୋକ ଲାଗିଲାଣି। ସେଥିପାଇଁ ବସିକି ମୁଁ କହିଲି ଆକୁ କାଟିବି ଆଉ ଆଜି ଯାଉଛି ଖାଇବି ଆକୁ। ଆଉ ବାତାପି ନା ଏଇ ଟାଇମ୍ରେ ହିଁ ଟିକେ ବେଶୀ ଆସେ, ପାଚେ ନା ଫଳ ଗୁଡ଼ା। ଆଉ ଏଇ ଫଳ ଗୁଡ଼ା ଏତେ ବଡ଼ ବଡ଼, ଏଇଟା ତ ଟିକେ ମାନେ ଛୋଟ ଅଛି, ଆଠୁ ବି ବଡ଼ ବଡ଼ ସାଇଜ୍ର ଆସେ ତାର। ଆଉ ତା କୋଲା ଗୁଡ଼ା ନା ବହୁତ ବଡ଼ ବଡ଼ ଥାଏ ଭିତର ଗୁଡ଼ା, ଆଉ ମିଠା ବି। ମାନେ ଯେତେ ବଡ଼ ବାତାପି ସେତେ ମାନେ ତାକୁ ଭିତରଟା ସେମିତି ମୋଟା ମୋଟା ଥାଏ ଆଉ ମିଠା ବି ଲାଗେ। ତ ଏଇଟା ଟିକେ ମିଡ଼ିୟମ୍ ସାଇଜ୍ର, ବେଶୀ ଛୋଟ ନାହିଁ କି ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ର। ଆଉ ତା ଚୋପା ଗୁଡ଼ା ତ ସବୁଠୁ ମାନେ ବେଶୀ ହେଉଛି, ତା ଚୋପା ଗୁଡ଼ା ଏତେ ମୋଟା ମୋଟା, ତ ଦେଖିବାକୁ ଏତେ ବଡ଼ ଲାଗୁଛି, କିନ୍ତୁ ବାହାରିଲା ବେଳକୁ ଟିକିଏ ମାନେ ଭିତରେ ଏତିକି ଛୋଟଟେ ବାହାରିବ। ତ ଦେଖନ୍ତୁ କେମିତି ମାନେ ଇଏ ହେଇଛି, ଲାଲି ଲାଲି ଅଛି। ତ ମୁଁ କହିଲି ଚାଲ ମୁଁ ଖାଇବାକୁ ବସି, ଆଉ ତ କେହି ଖାଇବା ନାହିଁ। ଆଉ ତାକୁ ଟିକେ ଲୁଣ ଲଙ୍କା ଲଗେଇ ଖାଇଲେ ତ ଆଉ ଟେଷ୍ଟ ତା'ର ବହୁତ ବଢ଼ିଆ। ତ ଏମିତି ଆଜି ମୋ ଦିନଟା ସରିଲା, ସକାଳୁ ବହୁତ ବିଜିରେ କାମ ସବୁ ହେଇକି। ତ ମୁଁ ଖାଉଛି, ଖାଇଲା ମାନେ ସତରେ ଟିକେ ଟେଷ୍ଟ ଥିଲା ଏଇଟା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ଆଉ ବେଶୀ ବଡ଼ ଭିଡ଼ିଓ କରିବିନି। ତ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।